ତମେ କିଛି ବି ଜାଣିନ। ଆମେ ଆମ ଘରେ ପୁଅମାନଙ୍କୁ ରୋଷେଇ ଘର ଭିତରକୁ ପଶିବାକୁ ଦଉନା, ବୁଝିଲ?
କାହିଁକି ପଶିବାକୁ ଦିଅନି ପିଇସି ନାନୀ? ପୁଅମାନେ ରୋଷେଇ ଘରକୁ ଗଲେ କ'ଣ ହୁଏ?
ଆଶା, ନିଅ।
ଭାଇ, କ'ଣ କ'ଣ ସବୁ ଆଣିଛ ଦେଖି?
ମାଛ ମାଂସ ଆଉ ମିଠା ନିଅ ଆଶା।
ୱାଓ ଜିଜାଜି, ବଜାରରୁ ତ ନେଇ ଆସିଲ, ଏବେ ରୋଷେଇଟା କରିଦିଅ।
ପ୍ରକାଶ କେମିତି ରୋଷେଇ କରିବ? ତାକୁ ତ ରୋଷେଇ ଆସିନି।
କରିବାକୁ ତ ହବ, ଏଠି ସମସ୍ତେ ରୋଷେଇ କରନ୍ତି, ଜିଜାଜି କାହିଁ କରିପାରିବେନି? ଆଜିକାଲି ପୁଅମାନଙ୍କ ଅପେକ୍ଷା ବେଶୀ ଝିଅମାନେ ବାହାରେ ଚାକିରି କଲେଣି, ଆଉ ଘରର ପୁଅମାନେ ରୋଷେଇ କରୁଛନ୍ତି, ତାହେଲେ ଜିଜାଜି କାହିଁ କରିପାରିବେନି? ଆଉ ଯଦି ନ କରିପାରିବେ ତାହେଲେ ତାଙ୍କୁ ପାସ୍ ମାର୍କ ମିଳିବନି, ସେ ଫେଲ୍।
କିଏ କହିଲା ପାରିବିନି? ମୁଁ ହିଁ ରୋଷେଇ କରିବି।
ତମେ କାହିଁ କରିବ?
କରିବାକୁ ତ ହବ, ରୋଷେଇ କରି ମୋତେ ଖୁଆଇବାକୁ ଦେବେ ବୋଲି କହିଛନ୍ତି।
ଦୀପି ପାଇଁ କିଛି ଖାଇବା କିଣିକି ନେଇ ଆସିଥିଲେ ତ ହେଇଯାଇଥାନ୍ତା।
ନା, ମୁଁ ଆଜି ନିଜକୁ ପ୍ରୁଫ୍ କରିକି ଦେଖେଇବି, ମୁଁ ବି କରିପାରେ ରୋଷେଇ। ଆଉ ମୁଁ କିନ୍ତୁ ଦୀପିକା ଆଗରେ କେବେ ବି ଫେଲ୍ ହେବିନି।
ଠିକ ଅଛି, ଦେଖିବା ପାସ୍ ମାର୍କ ଉଠୁଛି କି ନାହିଁ।
ଭାଉଜ, ତମେ କ'ଣ କିଛି କହିବନି?
ମୁଁ କ'ଣ କହିବି?
ତମେ ଯଦି କିଛି ନ କହିବ ତାହେଲେ ମୁଁ କହିବି। ଶୁଣ, ତମେ ତ ଆଶାର ସାଙ୍ଗ, ଆମ ଘରର ନିୟମ କାନୁନ ତମେ କିଛି ବି ଜାଣିନ। ଆମେ ଆମ ଘରେ ପୁଅମାନଙ୍କୁ ରୋଷେଇ ଘର ଭିତରକୁ ପଶିବାକୁ ଦଉନା, ବୁଝିଲ?
କାହିଁକି ପଶିବାକୁ ଦିଅନି ପିଇସି ନାନୀ? ପୁଅମାନେ ରୋଷେଇ ଘରକୁ ଗଲେ କ'ଣ ହୁଏ? ପିଇସି ନାନୀ, କ'ଣ ହୁଏ କୁହନ୍ତୁ?
କ'ଣ ହୁଏ ମାନେ, ଇଏ ନାଇଁ, କିଛି ହୁଏନି, ବାସ୍ ଆମେ ପୁଅମାନଙ୍କୁ ରୋଷେଇ କରିବାକୁ ଦଉନା। ହଁ।
ଓ, ମୁଁ ଭାବିଲି ପୁଅମାନେ ରୋଷେଇ କଲେ କିଛି ଅଘଟଣ ଘଟିବ, ସେଇଥିପାଇଁ ମନା କରିଦଉଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।